ଆଜିଠୁ ଆରମ୍ଭ ହେଉଛି 2000 ଟଙ୍କିଆ ନୋଟ୍ ବଦଳ। ବ୍ୟାଙ୍କଗୁଡ଼ିକରେ ଟଙ୍କା ବଦଳାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ତେଲ ପକାଇବା ବେଳେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି ଗ୍ରାହକ। ଫଳରେ ଖୁଚୁରା ଫେରାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ।
2000 ଟଙ୍କିଆ ନୋଟ୍ ଗୁଡ଼ାକ ଆମ ଗ୍ରାମାଞ୍ଚଳରେ ବ୍ୟାଙ୍କ BM କହିବା ଅନୁଯାୟୀ ଯେଉଁମାନଙ୍କ ପାଖରେ ଅଛି ସେମାନେ ବ୍ୟାଙ୍କରେ ଜମା କରିଦେଲେ ବହୁତ ସୁବିଧା ହେବ। ସରକାର ନିୟମ କରିଛନ୍ତି, ଆଉ ନିୟମ ଅନୁସାରେ ଆମେ ମାନିବାଟା ଉଚିତ।
2000 ଟଙ୍କିଆ ନୋଟ ଆମ ପାଖରେ ଦେଖିବା ପାଇଁ ସ୍ୱପ୍ନ, 500 ଟଙ୍କିଆ ବି ସ୍ୱପ୍ନ, ମାନେ ଦୁଇଟା ଥିବ, ଦୁଇଟା ତିନିଟା 500 ଟଙ୍କିଆ ଥିବ। ଆଉ 2000 ଟଙ୍କିଆ ଦେଖିବା ପାଇଁ ସ୍ୱପ୍ନ ଖାଲି ବଡ଼ ବଡ଼ ଲୋକମାନଙ୍କ ପାଖରେ ଆଗା 2000 ଟଙ୍କିଆ ଥାଇପାରେ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ଯେ ଆଗକୁ ବନ୍ଦ ହେଇଯିବ, ଲୋକଙ୍କ ପାଖରେ କମିଯାଇଥିଲା, ଏମିତି 10 ଖଣ୍ଡ 12 ଖଣ୍ଡ ଦୈନିକ ଆସୁଥିଲା। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ 2000 ଟଙ୍କିଆ ଅଚଳ ହେଇଯିବ, ଆଉ ଚଳିବନି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ, ତାପରେ ବଢ଼ିଯାଇଛି ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କର ଦେବା ଦୈନିକ 50 ଖଣ୍ଡ 60 ଖଣ୍ଡ ଏମିତି ହେଇଯାଉଛି। ଆଗକୁ ବି ଏଇଟା ବଢ଼ିବ।
ଆଗରୁ ସାର୍ 2000 ଟଙ୍କା ଜମା ଆସୁନଥିଲା, ଦେଖିବାକୁ ମିଳୁନଥିଲା। ଏବେ ତ ଗଦା 2000, ଆମକୁ ଚେଞ୍ଜ ଫେରିବାକୁ ଅସୁବିଧା ହେଉଛି। ଆଉ ଆମ ଦୁଇଟି ବେଳେ 30 ଖଣ୍ଡ 35 ଖଣ୍ଡ ଭଳିଆ ହେଇଯାଉଛି। ଚେଞ୍ଜ ଦେବାକୁ ସାର୍ 200 ଟଙ୍କା ପକାଉଛନ୍ତି, 150 ଟଙ୍କା ପକାଉଛନ୍ତି, 2000 ଟଙ୍କା ଦେଉଛନ୍ତି, ତାକୁ ଫେରିବାକୁ ଟିକେ ଅସୁବିଧା ହେଉଛି।